ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ ରୁବି ରୋଷେଇକୁ ସ୍ୱାଗତ ଜଣାଉଛି। ଆଜି ଆସନ୍ତୁ ପ୍ରସ୍ତୁତ କରିବା ବାଇଗଣ ଭର୍ତ୍ତା। ମୁଁ ଏଠି 3ଟି ବଡ଼ ବାଇଗଣକୁ ନେଇଛି ଏହିପରି ସାଇଜରେ। ତାହାକୁ ଭଲ ଭାବରେ ଧୋଇଦେବି ଏବଂ ଗୋଟେ ପ୍ଲେଟରେ ରଖିବି। ତା ଉପରେ କିଛି ତେଲ ପକାଇ ବୋଳିଦେବି। ସମସ୍ତ ବାଇଗଣକୁ ମୁଁ ତେଲ ବୋଳିଦେଲି। ଏବେ ମୁଁ ଗ୍ୟାସକୁ ଅନ୍ କରି ପୋଡ଼ିଦେବି। ଯଦି ଆପଣଙ୍କର ଏହିପରି ଜାଲି ଅଛି, ତା ଉପରେ ରଖି ପୋଡ଼ିପାରିବେ। ଜାଲି ଉପରେ ମୁଁ ବାଇଗଣକୁ ରଖିଲି ଏବଂ ଗ୍ୟାସର ଫ୍ଲେମକୁ ମିଡିୟମରେ ରଖିବି। ଏହାଦ୍ୱାରା ବାଇଗଣଟି ଆମର ଭଲ ଭାବରେ ସିଝିଯିବ। ଏବେ ବାଇଗଣଟି ଗୋଟେ ପଟ ହୋଇଗଲାଣି, ତାହାକୁ ମୁଁ ଆର ପଟକୁ ଲୋଉଟାଇ ଦେବି। ବାଇଗଣଟି ସିଝିଲାଣି କି ନାହିଁ ଚେକ୍ କରିବା। ଏଥର ବାଇଗଣଟି ଆମର ସମ୍ପୂର୍ଣ୍ଣ ସିଝି ହୋଇଗଲାଣି, ତାହାକୁ ଏକ ପ୍ଲେଟରେ ବାହାର କରିଦେବା। ଏହିପରି ଆଉ ଦୁଇଟି ବାଇଗଣକୁ ପୋଡ଼ିଦେବା। ଏବେ 3ଟି ବାଇଗଣକୁ ଏହିପରି ଭାବେ ପୋଡ଼ିଦେଲେ। ଏହାକୁ ପ୍ରସ୍ତୁତ କରିବା ପାଇଁ ମୁଁ ଏଠି କିଛି କଟା ରସୁଣ, ଗୋଟେ ବଡ଼ କଟା ପିଆଜ, 2ଟି କଟା କଞ୍ଚା ଲଙ୍କା, କିଛି ବଡ଼ି, ଲଙ୍କାଗୁଣ୍ଡ, ଲୁଣ, ସନଫ୍ଲାୱାର ଅଏଲ, ଧନିଆ ଗୁଣ୍ଡ ଏବଂ ଜିରା ଗୁଣ୍ଡ। ବର୍ତ୍ତମାନ ଭର୍ତ୍ତା ଆମେ ପ୍ରସ୍ତୁତ କରିବା ପାଇଁ ଗ୍ୟାସଟିକୁ ଅନ୍ କରିବା ଏବଂ ସେଥିରେ କଢ଼ାଇ ବସାଇବା। କଢ଼ାଇଟି ଆମର ଗରମ ହୋଇଗଲାଣି। ସେଥିରେ 2ରୁ 3 ଟି ସ୍ପୁନ୍ ଅଏଲ୍ ପକାଇବା। ତେଲଟି ଗରମ ହେଲା ପରେ ଆମେ ବଡ଼ିକୁ ଭାଜି ନେବା। ମଝିରେ ତାହାକୁ ଲୋଉଟାଇ ଦେବା। ଦେଖନ୍ତୁ, ବଡ଼ିଟି କେମିତି ଉପର ଅଂଶଟି ଭାଜି ହୋଇଯାଇଛି। ତାହାକୁ ଏକ ବାଟିରେ କାଢ଼ିଦେବା। ତାପରେ ସେହି ଅଏଲରେ ମୁଁ ହାଫ୍ ଟି ସ୍ପୁନ୍ ଗୋଟା ଜିରା ପକାଇଲି। ଜିରାଟି ଫୁଟିଗଲା ପରେ କଟା ରସୁଣକୁ ପକାଇବି ଏବଂ ତାକୁ ଅଳ୍ପ ସମୟ ଭାଜିଦେବି। ଏହାପରେ କଟା କଞ୍ଚା ଲଙ୍କା ଆଡ଼୍ କରିବି। ତାପରେ କଟା ପିଆଜ ପକାଇବା। ତାହାକୁ କିଛି ସମୟ ଭାଜିଦେବା।
ଯେମିତି ପିଆଜଟି ଭଲ ଭାବେ ଭାଜି ହୋଇଯିବ। ପୂର୍ବରୁ ପୋଡ଼ି ରଖିଥିବା ବାଇଗଣର ଚୋପା ଛଡ଼ାଇ ରଖିଛି। ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ଭଲ ଭାବେ ଚକଟି ଦେବି। ତାପରେ ପୂର୍ବରୁ ଯେଉଁ ମସଲା ତିଆରି କରିଥିଲି, ସେଥିରେ ପକାଇ ଦେବି। ତାପରେ ମସଲା ଓ ବାଇଗଣ ଚକଟାକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଭଲ ଭାବରେ ବାଇଗଣ ଏବଂ ମସଲାଟି ମିକ୍ସ ହୋଇଯାଇଛି। ସେଥିରେ ଅଳ୍ପ ଧଣିଆ ଗୁଣ୍ଡ, ଅଳ୍ପ ଜିରା ଗୁଣ୍ଡ, ଅଳ୍ପ ଲଙ୍କା ଗୁଣ୍ଡ, ତାପରେ ଭାଜି ରଖିଥିବା ବଡ଼ିକୁ ଏମିତି ଚୁରା ପ୍ରସ୍ତୁତ କରି ସେଥିରେ ପକାଇବା ଏବଂ ଭଲ ଭାବରେ ତାହାକୁ ମିକ୍ସ କରିଦେବା। ବର୍ତ୍ତମାନ ଆମେ ଗ୍ୟାସଟିକୁ ଅଫ୍ କରିଦେବା ଏବଂ ପ୍ରସ୍ତୁତ ହୋଇଥିବା ବାଇଗଣ ଭର୍ତ୍ତାକୁ ଏକ ପ୍ଲେଟରେ କାଢ଼ିଦେବା। ଏବେ ଆମର ପ୍ରସ୍ତୁତ ହୋଇଗଲା ସ୍ୱାଦିଷ୍ଟ ବାଇଗଣ ଭର୍ତ୍ତା। ଯଦି ଆପଣଙ୍କୁ ମୋର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ରୁବି ରୋଷେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରନ୍ତୁ। ଆଉ ଡିଶ୍ଟି କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଆଜି ପାଇଁ ଏତିକି ରହିଲି, ନମସ୍କାର।